ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ। ଉତ୍କଳ ବିଶ୍ୱବିଦ୍ୟାଳୟ ଜମି ବିବାଦ ପ୍ରସଙ୍ଗ, ସାର୍ବଜନୀନ ହେଲା ପ୍ରକଳ୍ପ ନକ୍ସା, ତ୍ରିପକ୍ଷ ବୈଠକ କରିବାକୁ ପ୍ରସ୍ତାବ। ବିଦ୍ୟାଳୟ ସହ ଯୋଡ଼ି ହେବ ନନ୍ଦନକାନନ, ପିଲା ହେବେ ଜୁ ଆମ୍ବାସାଡର। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଚୟନ ପରୀକ୍ଷା, ଭାଗ ନେବେ ସପ୍ତମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀ। ସମ୍ବଲପୁରରେ ସମଲେଇ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କଲେ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ। ପ୍ରାଥମିକ ଆକଳନରେ ବର୍ଷା ଅଭାବରୁ 10,000 ହେକ୍ଟର ଧାନ ଫସଲ ନଷ୍ଟ, କୃଷି ବିଭାଗର ଆଶଙ୍କା ଆଗକୁ ବଢ଼ିବ ପରିମାଣ। କଲରାପତରିଆ ଛାଲ ଜବତ, ଚାଲାଣ ପୂର୍ବରୁ ମାଡ଼ି ବସିଲା ଏସ୍ଟିଏଫ୍, ଦୁଇ ଗିରଫ। ନଷ୍ଟ ହେଉଛି ଶରଧାବାଲିର ପବିତ୍ରତା, ଲାଗୁନି ସୂଚନା ଫଳକ, ଜାଣିପାରୁନାହାନ୍ତି ଭକ୍ତ। ପାଲଟିଗଲାଣି ଗୁହାଳ ଓ ଗାଡ଼ି ପାର୍କିଂ ସ୍ଥଳୀ, ଉଛୁଳୁଛି ଆବର୍ଜନା ପାଣି। ଝାରସୁଗୁଡ଼ା ସମ୍ବଲପୁର ମେମୁ ଟ୍ରେନ୍ ଲାଇନଚ୍ୟୁତ, ମଇଁଷି ପଶିଯିବାରୁ ଦୁର୍ଘଟଣା, 200 ଯାତ୍ରୀ ଟ୍ରେନ୍ରେ ଥିଲେ। ଘଟଣାସ୍ଥଳୀରେ ଡିଆର୍ଏମ୍। ସମ୍ବଲପୁର ପଟୁ ଯିବାକୁ ଥିବା ମେମୁ ଟ୍ରେନ୍ ବାତିଲ। ବିଶେଷ ଦୀପାବଳି କାର୍ଯ୍ୟକ୍ରମ ଆୟୋଜନ କରି ହିନ୍ଦୁ ସମ୍ପ୍ରଦାୟଙ୍କୁ ଆପ୍ୟାୟିତ କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ସୁନକ ଓ ସ୍ତ୍ରୀ ଅକ୍ଷତା। ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ କରାଯିବ କୃତ୍ରିମ ବର୍ଷା। ଟନବ୍ରିଜ ୱେଲ୍ସରୁ ୱାଖଣ୍ଡେ, 40 ବର୍ଷ ପରେ କପିଲଙ୍କ ବିରଳ ଇନିଂସ ପୁନରାବୃତ୍ତି କଲେ ମ୍ୟାକ୍ସୱେଲ୍। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।